ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ, ନୂଆ ଅଧ୍ୟାୟ ସହିତ ଆପଣମାନଙ୍କୁ ସେଠିକୁ ନେଇକି ଯିବି, ଯେଉଁଠିକି ଆମେମାନେ ବୁଲିବାକୁ ଯାଉଛୁ, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଜି ଟିକେ ଆପଣଙ୍କ ସହିତ ମସ୍ତି କରିବି, ମଜା କରିବି ଅର୍ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କୁ ଦେଖିବାକୁ। ସିନେରୀ ଆମେ ବୁଲିଛୁ, ଯେଉଁଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ, ସେଇଟା ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ନିଶ୍ଚୟ ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁରେଶ ସାର୍ ହାବୁଡ଼ରେ ପଡ଼ିଗଲ କି? ସୁରେଶ ସାର୍ ହାବୁଡ଼ରେ ପଡ଼ିଗଲ?
ଦେଖାଗଲ କି?
ମନ୍ତ୍ରୀ ସାର୍ ଥିଲେ।
ହଁ କି?
ସେଥିପାଇଁ ଆମେ କ୍ରସ୍ କରି ପଳାଇଲୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଣୀଡୁଡୁମା ଯିବା ରୋଡ଼ରେ। ଏଇଟା ହେଉଛି ନନ୍ଦପୁର ମାର୍କେଟ। ବର୍ତ୍ତମାନ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ରାଣୀଡୁଡୁମା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ପାର୍କିଂ ପାଇଁ ବୋଲିକି ଯେଉଁ ଜାଗାଟା ରଖାଯାଇଛି। ଆମ ଗାଡ଼ି ପାର୍କ କରିଦେଇଛୁ। ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟର ଯାଇକି ଟିକେଟ୍ ନେବୁ, ତାପରେ ଯାଇକି ପ୍ରବେଶ କରିବୁ।
କାଇଁ ଟିକଟ କୋଉଠି?
ବର୍ତ୍ତମାନ ଆମେ ଟିକେଟ୍ ନେଇଯାଇଛୁ। ଏଇଟା ହେଲା ବାଇକ୍ ପାଇଁ ଟିକଟ୍। ଗୋଟେ ବାଇକ୍ ପିଛା 20 ଟଙ୍କା ଅଛି ଟିକଟ୍ଟି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଆମର ରାଣୀଡୁଡୁମା ଯିବାର ପ୍ରବେଶ ପାଇଁ ଯେଉଁଟା ରଖାଯାଇଛି ଏଣ୍ଟ୍ରି ଗେଟ୍ଟି। ଆଉ ପାର୍କ ବୁଲିବା ପାଇଁ ତାକୁ ଅଲଗା ଟିକେଟ୍ ଅଛି, ତାହା ବି ଆମେ ଏବେ ନେବୁ।
ସେ ଗୋଟେ ଗାଡ଼ି ଗୋଟେ ନଉନଥିବ, ତାପରେ ତାକୁ ପଚାରିଲେ ବି ନାଇଁ।
ସାଙ୍ଗମାନେ, ଏଇଟା ହେଉଛି ପାର୍କ ବୁଲିବା ପାଇଁ ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମେ ଟିକେଟ୍ ନେଇଯାଇଛୁ ପାର୍କ ବୁଲିବା ପାଇଁ ବି। ସେ ମ୍ୟାଡ଼ାମ୍ ବସିଛନ୍ତି ପାର୍କ ଟିକେଟ୍ ଦେବା ପାଇଁ ବୋଲିକି। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। ଆମେ ପ୍ରବେଶ କରିସାରିଛୁ ଏଣ୍ଟ୍ରି ଗେଟ୍ ଭିତରକୁ। ଆପଣମାନେ ଦେଖୁଛନ୍ତି। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଯାହା ବୁଲିଲୁ, ଯାହା ଦେଖୁଛୁ, ସବୁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି।
ଏଣ୍ଟ୍ରି ଗେଟ୍ ଏଇଟା ହେଉଛି।
ଦେଖୁଛନ୍ତି, ଆମର ମହାନ୍ତି ବାବୁ ବି ତାଙ୍କର ନିଜର ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାଣୀଡୁଡୁମା ୱାଟରଫଲ୍ରେ। ଆପଣମାନେ ସିଧା ଦେଖୁଥିବେ, ଏଇଟା ହେଉଛି ରାଣୀଡୁଡୁମାର ପାର୍କ। ବର୍ତ୍ତମାନ ପାର୍କରେ ପହଞ୍ଚି ଯାଇଛୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ସିଧା ନେଇକି ଯିବୁ ଆମେ ଏ ରାଣୀ ଡୁଡୁମାର ଭିତରେ ୱାଟରଫଲ୍ ଦେଖିବୁ। ଏଇଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍। କାଇଁ?
ସାମ୍ନା ସାଇଡ୍। ମୁଁ କହିଲି ମମି କହିବନି କହିବନି।
ହୁଁ।
ତାଙ୍କ ଟ୍ରାନ୍ସଫର ହେଇଗଲା ବାଙ୍ଗାଲୋର ତ ମିଳିଲା।
ଦାଦା ଆସିଲେ। ଆସିବ ନାଇଁ ଇଆଡ଼େ? ଯେତେ ପର୍ଯ୍ୟଟକ ଆସିବେ, ତାଙ୍କ ପାଇଁ ରେଷ୍ଟ ହାଉସ୍ ସେଠି କରାହେଇଛି। ଲୋକମାନେ ସେଠି ପର୍ଯ୍ୟଟକମାନେ ବସିଛନ୍ତି, ଦେଖନ୍ତୁ। ଆପଣ ସିଧା ଦେଖିପାରୁଥିବେ।
ସାଙ୍ଗମାନେ, ଏଇଟା ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ବନାଯାଇଛି ଆଶ୍ରୟ ଗୃହଟି। ଦେଖନ୍ତୁ, ପର୍ଯ୍ୟଟକମାନେ ଆସିକି ରେଷ୍ଟ ନେଉଛନ୍ତି।
ଭିଉଟି ଅତି ସୁନ୍ଦର ଅଛି, ବଢ଼ିଆ ଡିଜାଇନ୍ କରି ବନାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ପର୍ଯ୍ୟଟକ ଆସିଛନ୍ତି, ବସିକି ଆପଣମାନଙ୍କର ସବୁ ଭ୍ୟୁର ପାର୍କର ଯେତିକି ସୌନ୍ଦର୍ଯ୍ୟ ତାର ଉପଭୋଗ ନେଉଛନ୍ତି।
ଏଟା ପାଣି ଏଟା ଦେଖନ୍ତୁ, ମୁଁ କୁଆଡ଼େ ଦେଖାଇବି, ଏଠି ଦେଖ।
ହଁ।
ପରେ ମୁଁ ଏଇଟା ରହୁଛି। ସେପଟେ ସେଟା ଗୋଟେ ଇଏ କରାହେଇଛି, ପାଣି ରହିଛି। ସେଟା କ'ଣ କୁହନ୍ତି ସେଟା? ବେଳକୁ ସେଟା କାଟି ଦେବାର ଅଛି କି?
ମତେ କି କାଟିଦିଅ, କାଟିଦିଅ।
ହଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାଣୀ ଡୁଡୁମାର ପାର୍କଟି। ଯେତିକି ପର୍ଯ୍ୟଟକ ଆସିବେ, ଏଠି ହେଉଛି କ'ଣ ଲେଖାହେଇଛି ସେଟା ଆପଣମାନେ ବୋର୍ଡ଼ ବି ଦେଖିପାରୁଥିବେ। ରାଣୀ ଡୁଡୁମା ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଲକ୍ଷ୍ୟ ଓ କର୍ତ୍ତବ୍ୟ। ଏଇଟା ଗୋଟେ ଟଏଲେଟ୍ ହୁଏ। ଝରଣାଟି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଯେତିକି ପର୍ଯ୍ୟଟକ ଆସିବେ, ନିଜର ପିକନିକ୍ କରିବା ସକାଶେ ଆସିବେ, ସବୁ ପିକନିକ୍ କରିବେ। ଏଇଟା ସେ ପିକନିକ୍ କରିକି ବସିକି ଖାଇବା ପାଇଁ ବୋଲିକି ମଣ୍ଡପ ଯାକ ତିଆରି କରାଯାଇଛି। ବହୁତ ଲୋକ ଆସିଛନ୍ତି ଏଠି, ବୁଲିବା ଲାଗି ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି। ଏଠି ବି ଗୋଟେ ଭଗବାନ ଅଛନ୍ତି, ଶ୍ରୀ ଗଣେଶ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି ପାର୍କର ଯେତିକି ସିନେରୀ ସବୁ ଦେଖାଉଥିଲି। ବସିବା ସେଠି ଖାଇଲେ ହେଇ ହାଲିଆ ଲାଗିଲାଣି। ହଁ, ବଣ ମଣିଷ ଏଣ୍ଟ୍ରି ଗେଟ୍ ଏଇଟା ହେଉଛି ୱାଟରଫଲ୍ର ଯିବାର। ଉପରକୁ ଯିବା କି ଆହୁରି? ଚିତା ବାଘ।
ଜୀବନ୍ତ ବାଘ ଅଛି ମୁଁ ଆସିନି ସତରେ, ମୁଁ ଆସିନି, ଜାଣିନି ବି। ମୁଁ 2018ରେ ଆସିଥିଲି ଯାହା, ତାପରେ ତ ଏବେ ପାହାଚ ଫାହାଚ ହେଇଯାଇଛି ନା।
ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି, କ'ଣ ଫିଲ୍ କଲେ ଏ ସୌନ୍ଦର୍ଯ୍ୟ ଦେଖି?
ସ୍ପିଚଲେସ୍, କିଛି କହିହେବନି। ଆହୁରି ଆଗକୁ ଅଛି, ଦେଖିବା କ'ଣ ଅଛି। ଯେତିକି ଦେଖିଲେ ତ ବହୁତ ଭଲ ଲାଗିଲା। ଆହୁରି ଆଗରେ ତ ନିହାତି ସାଉଣ୍ଡ ଜଣାପଡ଼ୁଛି ବହୁତ ଭଲ ଥିବ। ଦେଖିବା ଆଗକୁ ଗଲେ।
ପାର୍କଟା ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଫଟୋ ଉଠେଇଛନ୍ତି ନା?
ନିହାତି ଆସିଛ ମାନେ ତ ଫଟୋ ତ ଉଠେଇବା ନା ଯାହାହେଲେ ବି। କିଛି ଫଟୋ ଉଠେଇଛନ୍ତି, ରିଲ୍ସ କରୁଛନ୍ତି ଏବଂ ଭିଡ଼ିଓ ବି ଚାଲିଛି।
ଆଚ୍ଛା।
ସାଙ୍ଗରେ ଥକା ବି ଲାଗୁଛି।
କେବେ ଡରି ଆସିଥିଲେ ହେଇଥାନ୍ତା ବୋଲିଛ କି?
ନା, କଣ କରିବି, ଗଲା ବେଳେ କଣ ଟିକେ ଚା ଫା ପିଇଦବା ଆଉ।
ହଁ।
ପାଣି ଫାଣି ପିଇକି ଚା ଫା ପିଇଦେବା। ଦେଖ କେତେ ଫ୍ରେଶ, ଏଇଟା କେତେ ଲୋକ ମରିଛନ୍ତି ନା ସବୁ। ତାପରେ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ସିଷ୍ଟମ ହେଲା। ବହୁତ ଲୋକ ମରିଲେ।
ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ଫାଇନାଲି।
ଉପରେ ଫ୍ଲୋଟା ଏତେ ନାଇଁ ନାଇଁ କି ଏବେ।
ଦେଖନ୍ତୁ, ପାଣିର ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ।
ଡେଞ୍ଜରକୁ ଯିବାନି, ଡେଞ୍ଜରକୁ ଯିବାନି, ସେ ଡେଞ୍ଜରକୁ ଯିବାନି।
ହଁ, କିଏ କହିଲା?
ଏ ହେ, ଉପରେ ଫ୍ଲୋ ପୁରା କମି ଯାଇଛି, କିଛି ନାହିଁ, ଏତେ କମ ଅଛି।
ହଁ, ପୁରା କମିଯାଇଛି।